କୋଲକାତା ଆରଜିକର ଲଜ୍ଜା ମାମଲା, ପୁଲିସ ରୁଜୁ କରିଥିବା ଅସ୍ୱାଭାବିକ ମୃତ୍ୟୁ ମାମଲା ଉପରେ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ତଦନ୍ତ କେଉଁ ଦିଗରେ ଯାଉଛି, ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ସିବିଆଇ। ଭାରତରେ ମଙ୍କିପକ୍ସ ଚିହ୍ନଟ ହୋଇନଥିବା ସ୍ପଷ୍ଟ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ରୋକିବାକୁ ବିମାନ ବନ୍ଦରରେ କଡ଼ାକଡ଼ି କରାଯାଉଛି ଯାଞ୍ଚ। ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରଖିବାକୁ ହୋଇଛି ବ୍ୟବସ୍ଥା। ଭିଏତନାମରେ ସାମୁଦ୍ରିକ ବାତ୍ୟା ୟାଗିର ତାଣ୍ଡବ, 35 ଜଣଙ୍କ ମୃତ୍ୟୁ, 200ରୁ ଅଧିକ ଆହତ। ନିଖୋଜମାନଙ୍କୁ ଉଦ୍ଧାର ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ବିଜୁଳି ବିନା ଦିନ କାଟୁଛନ୍ତି 30 ଲକ୍ଷରୁ ଅଧିକ ଲୋକେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୟାନ ପରେ ବିଚଳିତ ପାକିସ୍ତାନ। ପିଓକେରେ ପାକିସ୍ତାନ ମୁତୟନ କରିବ ଏଜିକେ ଫୋର୍ସ। ପିଓକେକୁ ବିଦେଶୀ ଅଞ୍ଚଳ ଭାବେ ପାକିସ୍ତାନ ସରକାର ଭାବୁଥିବା କହିଲେ ରାଜନାଥ। ଚର୍ଚ୍ଚାରେ ରାହୁଲ ଗାନ୍ଧୀଙ୍କ ଆମେରିକା ଗସ୍ତ। ଆମେରିକାରୁ ବିଜେପି ଓ ଆରଏସ୍ଏସ୍କୁ ଟାର୍ଗେଟ କଲେ ରାହୁଲ। ଭାରତ ଗୋଟିଏ ବିଚାରଧାରାର ଦେଶ ବୋଲି ଆରଏସ୍ଏସ୍ ଭାବୁଥିବା କହିଛନ୍ତି ରାହୁଲ। ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବ ଗଭୀର ଅବପାତ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ବର୍ଷା ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ମାଲକାନଗିରି ଉପରେ ଫୋକସ୍। 4 ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ।